ହରେ କୃଷ୍ଣ। ଆମେ କୌଣସି ବସ୍ତୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରୁଛେ। କର୍ମ, ଜ୍ଞାନ ଯୋଗ, କର୍ମଯୋଗ, ଧ୍ୟାନ, ଧାରଣା, ତପସ୍ୟା, ଯମ, ନିୟମ ଆଦି କରୁଛେ। ଆମେ ତପସ୍ୟା କରିବାକୁ ଗଲେ ଆମେ ଯୋଗ୍ୟ କି ନୁହେଁ ତାହାର ବିଚାର ଅଛି। ଅଧିକାର ଯଜ୍ଞ କରିବାକୁ ମଧ୍ୟ ବ୍ରାହ୍ମଣ କି ବ୍ରାହ୍ମଣ ନୁହେଁ ତାହା ମଧ୍ୟ ବିଚାର କରାଯାଏ। ସେ କଥା ମଧ୍ୟ ବିଚାର ଅଛି। ସେଠି ମଧ୍ୟ ଅଧିକାରର ବିଚାର ଅଛି। ସେ ବେଦ ଅଧ୍ୟୟନ କରିବା ତାର ଯୋଗ୍ୟତା ଅଛି ନା ନାହିଁ। ସ୍ତ୍ରୀ ଲୋକମାନେ ପୂଜା କରିପାରିବେ ନାହିଁ, ଶୂଦ୍ରମାନେ ମନ୍ଦିର ଭିତରକୁ ପ୍ରବେଶ ନାହିଁ, ଏସବୁ ନୀତି ନିୟମମାନ ଅଛି। ଏ କଳିଯୁଗରେ ଆମେ ଜନ୍ମ ହୋଇଥିବାରୁ ଆମ୍ଭମାନଙ୍କର ମନ ସ୍ଥିର ନୁହେଁ। ଆମେ କେମିତି ତପସ୍ୟା କରିବା? ଯଦି ଆମେ ଭଗବାନଙ୍କର ପୂଜା କରୁଛେ, ତାହେଲେ ଆମର ସେ ପୂଜାକୁ ଭଗବାନ ଗ୍ରହଣ କରୁଛନ୍ତି ତ? ଆମେ ମନ୍ତ୍ର ପଢ଼ୁଛେ, ତାହା ତାଙ୍କର କାନରେ ପହଞ୍ଚୁଛି ତ? ଆମେ ମନ୍ତ୍ର ପଢ଼ୁଛେ, ତାହା ଭଗବାନଙ୍କର କାନରେ ପହଞ୍ଚୁଛି ତ? ତେଣୁ ଭାଗବତ ଆମର ସମସ୍ତ ଦୁଃଖ ଦୂର କରିବେ। ଭାଗବତ କହୁଛନ୍ତି, ତୁମେ କଳିହତ ଯିବ, ତୁମେ ସାଧନ ଭଜନ ଠିକ୍ ଭାବେ କରିପାରୁନା, ତୁମେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିନା, ତୁମ ମନ ଏତେ ଚଞ୍ଚଳ ଯେ ତୁମେ ବ୍ୟାକୁଳ ଭାବେ କୃଷ୍ଣଙ୍କୁ ଡାକି ପାରୁଛ, ତୁମେ ବହୁତ କିଛି ଅଭାବ ଅସୁବିଧା ଅଛି, ଚିନ୍ତା କରନା। କୃଷ୍ଣ ହେଉଛନ୍ତି ପରମ ଦୟାଳୁ, ସେ ଆମକୁ ଡାକୁଛନ୍ତି। କେମିତି ଡାକୁଛନ୍ତି? ସେ ବୃନ୍ଦାବନରେ ବଂଶୀ ବାଦନ କରି ଡାକୁଛନ୍ତି। ସମସ୍ତେ ତାଙ୍କ ପାଖକୁ ଦୌଡ଼ୁଛନ୍ତି ସେ ବଂଶୀ ଧ୍ୱନି ଶୁଣିବାକୁ। ସେ ଯେତେବେଳେ ବଂଶୀ ଧ୍ୱନି କରୁଛନ୍ତି, ସେତେବେଳେ ଜଣେ କୃଷ୍ଣଙ୍କ ପାଖକୁ ଦୌଡ଼ୁଛନ୍ତି। ସେତେବେଳେ ସେ ଭୁଲି ଯାଉଛନ୍ତି ପରିବାର, ଦେଶ, କାର୍ଯ୍ୟ ସବୁ କିଛି ଭୁଲି ସେ ଦୌଡ଼ି ଯାଉଛନ୍ତି। ଭଗବାନ ଭକ୍ତ ଭାଗବତ ରୂପରେ ଆସି ଉଚ୍ଚ ସ୍ୱରରେ କାନ୍ଦୁଛନ୍ତି। ଉଚ୍ଚ ସ୍ୱରେ କାନ୍ଦେ ପ୍ରଭୁ ଭକ୍ତର ଲାଗିଆ, କାହାଁ ଗଲେ କାହାଁ ପାଉ ବ୍ରଜେନ୍ଦ୍ର ନନ୍ଦନ। ସେ ନିଜେ କୃଷ୍ଣ, ସେ କୃଷ୍ଣ କୃଷ୍ଣ କରି କାନ୍ଦୁଛନ୍ତି। ସେ କାନ୍ଦି କାନ୍ଦି ଆମକୁ ଶିକ୍ଷା ଦେଉଛନ୍ତି, ହେ ଭକ୍ତଗଣ, ତୁମେମାନେ କାନ୍ଦ। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ, ଭକ୍ତି ଏଇ କୃଷ୍ଣ ନାମ ସ୍ମରଣ କ୍ରନ୍ଦନ। ଭଗବାନଙ୍କ ଲାଗି କାନ୍ଦିବା ପାଇଁ କ'ଣ କୌଣସି ଯୋଗ୍ୟତା ଦରକାର? କୂଳର କ'ଣ ବିଚାର ଦରକାର? ସମସ୍ତେ କାନ୍ଦି ପାରିବେ କୃଷ୍ଣଙ୍କ ପାଇଁ, ଏଥିପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ। ଜଣେ କେହି କାନ୍ଦିବ, ତାକୁ କ'ଣ କାନ୍ଦିବା ପାଇଁ କିଏ ମନା କରିପାରିବେ? ହରେ କୃଷ୍ଣ।